ଆଉ ଆଜି ଯେଉଁ ଦାବିକୁ ଜଣେଇକିରି କଂଗ୍ରେସ ଦଳ ସହିତ ଏ ଡାକରାକୁ କମ୍ୟୁନିଷ୍ଟ ପାର୍ଟି, ବିଭିନ୍ନ ଦଳ, ପ୍ରାନ୍ତୀୟ ଦଳ ସମସ୍ତେ ଏଇଟାକୁ ବିରୋଧ କରିଛନ୍ତି। ବିରୋଧ କରିବାର କାରଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଷ୍ଟେଟମେଣ୍ଟ କରିଛନ୍ତି, 2100 ଶତାବ୍ଦୀକୁ ଆମେ ଗଲାବେଳକୁ ଆମକୁ ଦେଶ ପାଇଁ ଚିନ୍ତା କରିବାକୁ ପଡ଼ିବ ଏବଂ ପୁରୁଣା ଆଇନକୁ ଆମେ ବଦଳାଇବାକୁ ପଡ଼ିବ। ଯଦି ଏଇଟା 100 ବର୍ଷର ପାଇଁ ଯଦି ଏ ପ୍ରକାର କାର୍ଯ୍ୟକ୍ରମ ହେଉଛି, ତାହେଲେ ଇଏ 2 ଦିନିଆ ରାତି ଅଧିଆ ପାର୍ଲାମେଣ୍ଟ ଡାକିକିରି ଏଇଟାକୁ ପାସ୍ କରିକିରି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ପାଖକୁ ପଠେଇକିରି, ସେଇଠି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ଯେତେବେଳେ ସାରା ଭାରତବର୍ଷରେ କୃଷକ ସଂଘଠୁ ଆରମ୍ଭ କରି ସର୍ବଦଳୀୟ ଏଇଟାକୁ ବିରୋଧ କରୁଥିଲେ, ସେଇଟାକୁ ପାସ୍ କରିକିରି ପଠେଇଦେଲେ, ଏଇଟାକୁ ଆଇନରେ ପଠେଇଦେଲେ। ଆପଣମାନେ ଜାଣୁଛନ୍ତି, ବର୍ତ୍ତମାନ କୁହାଗଲା ଯେ ମିନିମମ୍ ସପୋର୍ଟିଂ ପ୍ରାଇସ୍ ଯେଉଁ କଥା ଆସିଲା, ଏଇଟା ତୁଣ୍ଡରେ କହିଲେ କେମିତି ହେବ? ତମେ ପରା ଆଇନ କରିଦେଲ, ସେଇଟା ସେଇଥିରେ ନାହିଁ। ତମେ ତୁଣ୍ଡରେ କହିଲେ ସେଇଟାକୁ କେମିତି ବିଶ୍ୱାସ କରାହେବ? ଏବାରେ ଯୁବକମାନଙ୍କୁ କୁହାଗଲା 2 କୋଟି ଯୁବକଙ୍କୁ ବାର୍ଷିକ ଦିଆଯିବ ଚାକିରି, 15 ଲକ୍ଷ ଟଙ୍କା ପ୍ରତ୍ୟେକ ଆକାଉଣ୍ଟକୁ ଯିବ ଯେତେବେଳେ ବିଜେପି ସରକାର କେନ୍ଦ୍ରରେ ଆସିବ ଶାସନରେ ବୋଲିକିରି ଇଏ 5 ବର୍ଷ ଆଗରୁ ନାହିଁ, ତା 5 ବର୍ଷ ଆଗରୁ କହିଲେ। ଏଗୁଡ଼ାକ ତ କାହିଁ ହେଇପାରିଲାନି। ଏବେ ତୁଣ୍ଡରେ କହୁଛନ୍ତି ମିନିମମ୍ ସପୋର୍ଟ ପ୍ରାଇସ୍ ଆମେ ଦେବା ପାଇଁ ଠିକ୍, ଆମେ ଠିକ୍ କରିଛୁ, ଆମେ ମନା କରୁନୁ।
ଆଜି କ'ଣ କରୁଛନ୍ତି?
ଆଜି ସାରା ଭାରତକୁ, ଭାରତବର୍ଷର ଅଗଣିତ ଜନସାଧାରଣ ସେମାନେ ଦିଲ ଦିମାଗ ସବୁ ଲଗେଇକିରି ଇଏ ଫିରିଙ୍ଗି ଶାସନ, ବ୍ରିଟିଶ ଶାସନ ଯେମିତି ଚାଲୁଥିଲା, ଯାହା ଚାହିଁଲେ ତାହା ଆଇନ କରୁଥିଲେ, ସେଇଭଳିଆ ଏମାନେ ମଧ୍ୟ ଯେଉଁ ଆଇନ କରିଛନ୍ତି ଏଇଟାକୁ ବନ୍ଦ କରିବାଟା, ଏଇଟା ହେଉଛି ଗୋଟିଏ ଦାବି। ଆଉ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଦାବି କିଛି ନୁହଁ, ଗୋଟିଏ ଦାବି ଯେ ଯେଉଁ ତିନୋଟି ଆଇନକୁ ପାସ୍ କରିଛନ୍ତି ସେଇଟାକୁ ବନ୍ଦ କରିବାକୁ ପଡ଼ିବ। ଯଦି ଆଉ ଗୋଟେ କଥା ମୋର ବ୍ୟକ୍ତିଗତ ମତ ଦେବି, ଯଦି ପ୍ରଧାନମନ୍ତ୍ରୀ ପ୍ରକୃତରେ ଏତେ ଚିନ୍ତିତ, ତାହେଲେ ଗୋଟେ ସେସନ୍ ଡାକନ୍ତୁ, ଯେଉଁଠିକି ଗଣତନ୍ତ୍ର ରାଷ୍ଟ୍ରରେ ସବୁ ଦଳର, ସବୁ ସଂଗଠନର ଅଧିକାର ଅଛି, ସେମାନଙ୍କ ସହିତ ଆଲୋଚନା ହେଉ, ପାର୍ଲାମେଣ୍ଟରେ ଡିସ୍କସନ୍ ହେଉ, ସିଲେକ୍ଟ କମିଟିକି ଯାଉ, ସବୁ ପ୍ରକାର ଜିନିଷ ହେଇକି ଯେତେବେଳେ ଚାଷୀ ଯେଉଁଠି କୁହାହେଉଛି ଗ୍ରାମାଞ୍ଚଳ ହେଉଛି 85 ଭାଗ, ସହରାଞ୍ଚଳ 15 ଭାଗ, ଗ୍ରାମାଞ୍ଚଳରେ ସମସ୍ତେ ହେଉଛନ୍ତି କୃଷି ଉପରେ ନିର୍ଭର କରନ୍ତି, କିନ୍ତୁ ଆଜି ସେମାନଙ୍କୁ ଲାତ ମାରିକିରି ଆଜି କର୍ପୋରେଟ୍ ସହିତ ଯେଉଁଭଳି ଭାବରେ ଇଏ ପଶିଛନ୍ତି ଇଏ ସରକାର, ୟାକୁ ଆମର ଦୃଢ଼ ବିରୋଧ, ଆଉ ଏ ବିରୋଧ ଆମର ଲଗାତାର ଭାବରେ ରହିବ।
ଆଜି ଯେଉଁ ଭାରତ ବନ୍ଦ ଡାକରା ଦେଉଛନ୍ତି, ଚାଷୀଙ୍କ କ'ଣ ଅସୁବିଧା ହେଉଛି ଆଉ କାହିଁକି ଆପଣ ଭାରତ ବନ୍ଦ ଡାକରାରେ ସାମିଲ ହେଉଛନ୍ତି?
ଚାଷୀ ପାଇଁ ମାନେ ଗତ କିଛି ଦିନ ତଳେ ପାର୍ଲାମେଣ୍ଟରେ ତିନୋଟି ବିଲ୍ ପାସ୍ ହେଲା। ତିନୋଟି ବିଲ୍ର ସେଟା ହେଉଛି ସବୁ କୃଷି ମାରଣ ନୀତି। ଆପଣ ଦେଖିବେ, ଫାର୍ମିଂ କରିକି କ୍ୟାପିଟାଲିଷ୍ଟ ମାନେ କରିବେ RMC yard, ଯେଉଁଟାକି ସରକାର କରୁଥିଲା, ସେଇଟା ଚାଷୀ ବିରୋଧ କରୁଛନ୍ତି। ଯେଉଁଠି ସରକାର ୟାର୍ଡ଼ ହେଲେ ଆମକୁ MSP rate ମିଳିବ, କିନ୍ତୁ ପ୍ରାଇଭେଟ୍ ହେଲେ ଆମକୁ MSP rate ମିଳିବ ନାହିଁ। ଗୋଟେ ଦିନ। ଦ୍ୱିତୀୟ, ଫାର୍ମିଂ ସରକାର ଧୀରେ ଧୀରେ କ'ଣ କରୁଛନ୍ତି, କ୍ୟାପିଟାଲିଷ୍ଟ ମାନଙ୍କୁ ଚାଷୀମାନଙ୍କର ଜମିକି ହ୍ୟାଣ୍ଡ ଓଭର କରିବାକୁ ଚାହୁଁଛନ୍ତି, ବୁଝିଲା? ଦ୍ୱିତୀୟ ଥିଙ୍ଗ ହେଲା ଏଇଟା। ତୃତୀୟ ଥିଙ୍ଗ ହେଉଛି, ଚାଷୀର ମୌଳିକ ଅଧିକାର ହେଉଛି ଚାଷୀ ଯେଉଁଠି ଚାହିଁବ ଧାନ ବିକିପାରିବ। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ ଏମିତି ହେଇଗଲାଣି, ଆପଣ ଯାଆନ୍ତୁ, ଯଦି ଏଇଠି ଛତିଶଗଡ଼ରେ 2500 ଅଛି, ଯଦି ଆମେ ଛତିଶଗଡ଼ରେ ଧାନ ବିକିବାକୁ ଯିବୁ, ଆମକୁ SDO permission ଲୋଡ଼ା। ଏ ଯେଉଁ ଆଇନ ଅଛି ବର୍ତ୍ତମାନ, ତିନୋଟି କୃଷି ଆଇନକୁ ସରକାର ସେଇଟାକୁ ପାସ୍ କରିଦେଲେ, ପାର୍ଲାମେଣ୍ଟ ପାସ୍ କରିଦେଲେ ଏବଂ ପ୍ରେସିଡେଣ୍ଟ ବି ତାକୁ ଇଏ କରିଦେଲା, ଯେଉଁଟାର ଯେଉଁ ଭୁଲ ନୀତି, ଚାଷୀ ହଇରାଣ ହେବେ। ଯେହେତୁ ହେଇପାରେ ଏ ବର୍ଷ ଯଦି ଚାଷୀ ମାନେ ପ୍ରାଇଭେଟ୍ ଏଜେନ୍ସି କିଣିଲା, ସମାନ ଦେଇଦେଇପାରେ, ସେକେଣ୍ଡ ଇୟରକୁ ସେ ଆଉ ଦେବ ନାହିଁ। ଧୀରେ ଧୀରେ ଆମକୁ ଅଫିମ ଦେଉଛନ୍ତି ଯେ ଆମେ ତୁମକୁ ଅଧିକା ଦେବୁ। ଆଚ୍ଛା, ଯେଉଁ ନୀତି କଲେ, ଯେଉଁଟା ପ୍ରାଇଭେଟ୍ ମାଣ୍ଡି କଲେ, ଆପଣ ସେ ରୁଲ୍ ଦେଖିବେ, ସେଥିରେ MSP ରେଟ୍ରେ କିଣିବ ବୋଲି କୌଣସି ମେନସନ୍ ହେଇନାହିଁ। ଗଭର୍ଣ୍ଣମେଣ୍ଟ ହେଲେ ଆଜି ଶୁଣନ୍ତୁ, ଆଜି ଆମେ ଯେଉଁ କରୁଛୁ, ଆମେ କଂଗ୍ରେସ, CPI ଏ ଯେଉଁ ଦଳ ଆମେ ଇଏ କରୁଛୁ, ଆମେ ସପୋର୍ଟ କରୁଛୁ। ଭାରତ କୃଷକ ମଞ୍ଚ ବୋଲିକି ବିଭିନ୍ନ କୃଷକକୁ ଧରିକି ଗୋଟେ ମଞ୍ଚ ତିଆରି ହେଇଛି, ଯେଉଁ ମଞ୍ଚ ଆଜି ଏ ଯେଉଁ ନୀତି ଉପରେ, ସରକାରଙ୍କର କୃଷି ମାରଣ ନୀତି ଉପରେ ଆନ୍ଦୋଳନ ଭାରତ ବନ୍ଦ ଡାକା ଦେଇଛନ୍ତି, ଚକା ଆଖ ବନ୍ଦ କର ବୋଲି ଦେଇଛନ୍ତି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଏଇଟା ଚାଲିବ। ଏଇଟାକୁ ଯେତେକ ଦଳ ଅଛନ୍ତି, 18ଟା ଦଳ, ସେ ଭିତରେ କଂଗ୍ରେସ ଦଳ ମଧ୍ୟ, CPI ସବୁ, ଆମେ ତାଙ୍କୁ ସମର୍ଥନ କରୁଛୁ। ଆମର ନିୟମ ହେଉଛି ଯେଉଁ ତାଙ୍କର ଜେନ୍ୟୁନ୍ ଦାବି ଉପରେ ଆମେ ସମର୍ଥନ କରୁଛୁ।
ଠିକ୍ ଅଛି।